କଟକରେ ପୁଣି କମିଶନରେଟ୍ ପୋଲିସର ଏନକାଉଣ୍ଟର। ଏନକାଉଣ୍ଟରରେ ଟିଟୋର ସହଯୋଗୀ ତଥା ଦୁର୍ଦ୍ଦାନ୍ତ ଅପରାଧୀ ବୁଧିଆ ଦାସ ଗୁରୁତର ହୋଇଛି। ବୁଧିଆର ଡାହାଣ ଆଣ୍ଠୁରେ ଗୁଳି ବାଜିଛି। ତାକୁ ଚିକିତ୍ସା ପାଇଁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ବୁଧିଆ ନାଁରେ କଟକ ଏବଂ କେନ୍ଦ୍ରାପଡ଼ାରେ 30ରୁ ଅଧିକ ମାମଲା ଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି।
ପୂଜା ପୂର୍ବରୁ କଟକରେ କମିଶନରେଟ୍ ପୋଲିସର ଏନକାଉଣ୍ଟର। 20 ଦିନ ଭିତରେ ଦ୍ୱିତୀୟ ଏନକାଉଣ୍ଟର। ପୋଲିସ ଗୁଳିରେ ଘାଇଲା ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ବୁଧିଆ ଦାସ। ବୁଧିଆ ଟିଟୋର ସହଯୋଗୀ। ବୁଧବାର ସକାଳୁ ସିଡିଏରେ ଥିବା ବୁଧିଆକୁ ଗିରଫ ପାଇଁ ଚଢ଼ାଉ କରିଥିଲା ସ୍ପେଶାଲ ସ୍କ୍ୱାଡ୍ ଓ ଚାଉଳିଆଗଞ୍ଜ ଥାନା ପୋଲିସ। ତେବେ ପୋଲିସ ଉପରକୁ ଗୁଳି ଚଳାଇ ଖସିଯିବାକୁ ଉଦ୍ୟମ କରିବା ବେଳେ ପୋଲିସ ଏନକାଉଣ୍ଟର କରିଥିଲା। ବୁଧିଆର ଡାହାଣ ଗୋଡ଼ରେ ଗୁଳି ବାଜିଥିବା ବେଳେ ଗୁରୁତର ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି କରାଯାଇଛି। ବୁଧିଆ ନାଁରେ କଟକ ଓ କେନ୍ଦ୍ରାପଡ଼ାରେ 30ରୁ ଅଧିକ ମାମଲା ରହିଛି। ଟିଟୋ ଗିରଫ ହେବା ପରେ ବୁଧିଆ କଟକରେ ଅପରାଧ ଘଟାଉଥିବା କହିଛନ୍ତି ଡିସିପି।
ସେ କାଲି ଗୋଟେ ଲୋକକୁ ଏକ୍ସଟର୍ସନ୍ କରିବାର ଚେଷ୍ଟା କରିଥିଲା। ସେ ନା ଏଲିଗେସନରେ କେସ୍ ହେଇଥିଲା, ସେ ଟଙ୍କା ମାଗିଥିଲା। ଆଉ ଯେଉଁ ଟାଇମ୍ରେ ଆମର ଲୋକ ସେଠି ପହଞ୍ଚିଲେ ଖବର ପାଇକି, ସେଇ ଟାଇମ୍ରେ ସେ ଆମର ଲୋକ ଉପରେ ଆଟାକ୍ କରିବାର ଚେଷ୍ଟା କଲା। ପୋଲିସ ସେଲ୍ଫ ଡିଫେନ୍ସରେ ଫାୟାରିଂ କରିଛି, ତାଙ୍କ ଗୋଡ଼ରେ ବାଜିଛି। ତାଙ୍କ ଇଞ୍ଜର୍ଡ ହେଲା ପରେ ଆମେ ତାଙ୍କୁ ନେଇ ଯାଇକି ଏସ୍ସିବି ମେଡ଼ିକାଲରେ ଆଡ଼ମିଟ୍ କରାଇଛୁ।
ବୁଧିଆ ଚୋରି ଡକାୟତି ସହ ବନ୍ଧୁକ ମୁନରେ ଲୋକଙ୍କଠାରୁ ଲୁଟ୍ କରୁଥିଲା। ନରାଜ ନିକଟରେ ଥିବା ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ନିକଟରେ ବୁଲୁଥିବା ପ୍ରେମୀ ଯୁଗଳକୁ ଟାର୍ଗେଟ କରେ। ବନ୍ଧୁକ ମୁନରେ ସେମାନଙ୍କଠୁ ଲୁଟ୍ କରିବା ସହ ପ୍ରେମିକ ସମ୍ମୁଖରେ ପ୍ରେମିକାକୁ ଅସଦାଚରଣ ବି କରୁଥିଲା। ଏଭଳି ଲୁଟ୍ ଓ ଦୁର୍ବ୍ୟବହାର ନେଇ ବୁଧିଆ ନାଁରେ ଫେଜ୍ 2 ଥାନାରେ ରହିଛି ଡର୍ଜନରୁ ଅଧିକ ମାମଲା।
ତାଙ୍କ ନାମରେ ଏବେ ପର୍ଯ୍ୟନ୍ତ ଯେଉଁ ଆମେ ଭେରିଫାଇ କରିଛୁ, 17ଟା କେସ୍ ଅଛି କେନ୍ଦ୍ରାପଡ଼ା ଆଉ କଟକ ମିଶାଇକେ। ସେ ଟିଟୋ ଗ୍ୟାଙ୍ଗରେ ଲିଙ୍କରେ ଥିଲା। ତାପରେ ଏବେ ସେ ଭିତରେ ହେଲା ପରେ ଏଠି ରହିକେ ବି ଆମର ରବରି ଓବରି କରୁଛି ବିଭିନ୍ନ ଜାଗାରେ।
ପାର୍ବଣ ପୂର୍ବରୁ ଅପରାଧୀଙ୍କୁ ଚେକ୍ ଦେବା ପାଇଁ କଟକରେ ପୋଲିସ ଆରମ୍ଭ କରିଛି ଅପରେସନ କ୍ଲିନ୍। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁନଙ୍କ ରିପୋର୍ଟ, ନ୍ୟୁଜ୍ 7।